ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆଇନ ଉଲ୍ଲଂଘନ କରି ବଡ଼ଦାଣ୍ଡରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଦଯାତ୍ରାକୁ ବିଭିନ୍ନ ମହଲରୁ କରାଯାଇଛି ତୀବ୍ର ବିରୋଧ। ସାଂସଦ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ନିଜ ଦଳର ପତିଆରା ଜାହିର ପାଇଁ ଅପରାଜିତା ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଭଳି ରାଜନୀତି କରୁଛନ୍ତି ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଟାଉନ ଥାନାରେ ଅପରାଜିତାଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଓ ବୁଦ୍ଧିଜୀବୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ହୋଇଛି ଦାବି। ଅପରାଜିତାଙ୍କ ପଦଯାତ୍ରାକୁ ବିରୋଧ କରି ଲୋକେ କରିଛନ୍ତି ପ୍ରବଳ ଟମାଟୋ ମାଡ଼। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପଦଯାତ୍ରାକୁ ଅନୁମତି ଦେଇନଥିବା ବେଳେ ସାଂସଦ ଭୁବନେଶ୍ୱରରୁ 20 ଜଣ ସମର୍ଥକଙ୍କ ସହ କରିଥିଲେ ପୁରୀ ପ୍ରବେଶ। ଆଶ୍ଚର୍ଯ୍ୟର କଥା ଯେ ତାଙ୍କ ସହ ନଥିଲେ କୌଣସି ବିଜେପି ନେତା। ଚନ୍ଦନପୁର ନିକଟରେ ସାଂସଦଙ୍କ ଗାଡ଼ି ଅଟକାଇ ପୋଲିସ ଅନୁରୋଧ କରିଥିଲା ଯେ ସାଂସଦ ଏକୁଟିଆ ଶ୍ରୀମନ୍ଦିର ଯାଇପାରିବେ, ସମର୍ଥକ ଯିବେ ନାହିଁ। ସାଂସଦ ଏସବୁକୁ ଭ୍ରୂକ୍ଷେପ ନ କରି କରିଥିଲେ ପଦଯାତ୍ରା।
ସରକାରଙ୍କ ବାରଣ ସତ୍ତ୍ୱେ ଆଜି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେ ଜଣେ ପୂର୍ବରୁ ଜଣେ ଦକ୍ଷ ପ୍ରଶାସିକା ଥିଲେ, କିନ୍ତୁ ସେ ଆଇନର ଉଲ୍ଲଂଘନ କରିଛନ୍ତି। ଏନେଇକି ଆପଣଙ୍କର ମତାମତ କ'ଣ ରହିବ?
ଅପରାଜିତା ଷଡ଼ଙ୍ଗୀ ତ ନିଶ୍ଚିତ ଭାବେ ଜଣେ ଦକ୍ଷ ପ୍ରଶାସିକା ଥିଲେ। ବହୁତ ନାଁ ସୁନାମ ଅର୍ଜିଥିଲେ, ବଢ଼ିଆ ବଢ଼ିଆ କାମ ଭୁବନେଶ୍ୱରରେ କରିଥିଲେ। ଯେତେବେଳେ ସେ ଭୁବନେଶ୍ୱର ପୌର ନିଗମର ଥିଲେ ଆୟୁକ୍ତା, ସେତେବେଳେ ବହୁତ ଭଲ କାମ କରିଥିଲେ। ତାଙ୍କୁ ମଧ୍ୟ ଲୋକମାନେ ସେଇ ଆଦରରେ, ସେଇ ସ୍ମୃତିକି ମୁଣ୍ଡରେ ପୁରେଇ ତାଙ୍କୁ ଭର୍ତ୍ତି କରି ଛାଡ଼ିଦେଲେ, ଭୋଟ ଦେଇକରି ସାଂସଦ କରିଦେଲେ, ସତ କଥା। ଏବଂ ସେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ତାଙ୍କର ବୁଦ୍ଧିଶୁଦ୍ଧି ଉଚ୍ଚତରର। କିନ୍ତୁ ଆଜି ସେ କାହିଁକି ସେ ନିୟମ ଭଙ୍ଗ କରିକିରି ପୁରୀକି ଗଲେ? ତାଙ୍କ ବାରଣ ସତ୍ତ୍ୱେ ତାଙ୍କୁ ତ ଦିଆଗଲାନି କିଛି, ପ୍ରଶାସନ ଦେଲାନି ତାଙ୍କୁ ଅନୁମତି ଶୋଭାଯାତ୍ରା କରିବା ପାଇଁ। ଜଣେ ସାଧାରଣ ରାଜନୀତିଜ୍ଞ ସେ ନୁହନ୍ତି, ସେ ଜଣେ ପାଠଶାଠ ପଢ଼ିଥିବା, କାନୁନ ଆଇନ ଜାଣିଥିବା, ପ୍ରଶାସନରେ ଯେଉଁଭଳି ସବୁ ନିୟମ ମାନି ଚଳନ୍ତି ତାକୁ ଜାଣିଥିବା ବ୍ୟକ୍ତି। ଏବଂ ତାଙ୍କରି ଦଳ ବର୍ତ୍ତମାନ ଭାରତ ସରକାର ଗଢ଼ିଛି। ଯେଉଁ କାମଟି ସେ କଲେ ଆଜି, ନିଶ୍ଚିତ ଭାବରେ ନିନ୍ଦନୀୟ। କାରଣ ନିୟମ ଭାଙ୍ଗି କାମ କରିବା ତାଙ୍କ ପକ୍ଷରେ ଶୋଭା ପାଉନି। ଆଉ ଗୋଟେ ମୂଳ କଥା ହେଲା, 6-7 ଦିନ ତଳେ ସଂସଦୀୟ ସମିତିଟିଏ ଆସିଥିଲେ, 21 ଜଣିଆ ସଂସଦୀୟ କମିଟି, ଯେଉଁମାନେ କି ପରିଦର୍ଶନ କଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ଟିକିନିଖି ସବୁ ବୁଲି ଚାଲିକି ଦେଖିଲେ ଯେ କ'ଣ ହେଉଛି କ'ଣ ନାହିଁ। 21 ଦିନିଆ ଦଳରେ 6 ଜଣ ଥିଲେ ବିଶାରଦ ବିଶେଷଜ୍ଞ, ଯେଉଁମାନେ କି ଯନ୍ତ୍ରୀ, ସ୍ଥପତି, ଗବେଷକ, ଜାଣିବା ଶୁଣିବା ଲୋକ, ଦେଖିଥିବା ଲୋକ, ଅଭିଜ୍ଞ ଲୋକ। ତା ଛଡ଼ା 16 ଜଣ ଥିଲେ ସାଂସଦ, ସବୁ ଦଳରୁ, ଖାଲି ବିଜେପି ନୁହଁ କି କଂଗ୍ରେସ ନୁହେଁ। ବେଶୀ ଥିଲେ ବିଜେପି, ଯେହେତୁ ସରକାରୀ ଦଳ ବେଶୀ ଥିଲେ ବିଜେପି, ନେତା ବି ଥିଲେ ବିଜେପିର। କିନ୍ତୁ ସଂସଦରେ ଥାଇ ମଧ୍ୟ ଶ୍ରୀମତୀ ଷଡ଼ଙ୍ଗୀ ତାଙ୍କ ସାଙ୍ଗରେ ଯୋଗ ଦେଇନଥିଲେ। ନିଜେ ନିଜ ଇଚ୍ଛାରେ ଆସିନଥିଲେ, ତାଙ୍କ ସାଙ୍ଗରେ ଯୋଗ ଦେଇନଥିଲେ। କେହି ତ ମନା କରିନଥାନ୍ତେ। ଯଦି ନଦେଲେ, ଯେଉଁ ହୁଲସ୍ତୁଲ ଏମାନେ ସବୁ କରୁଛନ୍ତି ଯେ ଏଇଟା ଭୁଲ ହେଉଛି, ଭୁଷୁଡ଼ି ପଡ଼ିବ, ଭୁଲ କାମ, କେହି ମାନିଲେନି, ପ୍ରତ୍ନତତ୍ତ୍ୱ ବିଭାଗକୁ ପଚାରିଲେନି, ତାଙ୍କଠୁ ନେଲେନି କୌଣସି ଅନୁମତି, ମନ ଇଚ୍ଛା କାମ କରୁଛନ୍ତି, ଏଇଟା ସମ୍ଭବ? କୌଣସି ସରକାର କେବେ ହେଲେ କରିପାରିବେ? କରିପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ନତତ୍ତ୍ୱ ବିଭାଗ ତ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ। ଶ୍ରୀମତୀ ଷଡ଼ଙ୍ଗୀ ତ ଯାଇକି ସେଇଠି ହୁଲସ୍ତୁଲ କରିପାରନ୍ତେ, ସେଠି କରୁନାହାନ୍ତି। ତାପରେ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷଙ୍କ ପାଖରେ ବି ପାଟିତୁଣ୍ଡ କରିପାରନ୍ତି, ସେଠି ସେ କରୁନାହାନ୍ତି, ଖାଲି ଏଇଠି ଆସିକି ପାଟି କରୁଛନ୍ତି। କିନ୍ତୁ ସବୁଠୁ ଖୁସିର କଥା ହେଲା, ଏ କମିଟି ଯାହା ଦେଖିଲେ ଖୁବ୍ ଉଚ୍ଚ ପ୍ରଶଂସା କଲେ ଏବଂ କହିଲେ, ଏଭଳିଆ ସୁନ୍ଦର କାମକୁ ଦେଖିକିରି ଆମେ ଗର୍ବିତ, ଆମେ ଖୁସି। ଏମିତି ସବୁ କାମ ହେବା ଉଚିତ ସବୁ ଜାଗାରେ, ଯେତେ ପ୍ରକାରର ଧର୍ମ ଅନୁଷ୍ଠାନ ଅଛି, ଯେଉଁଠି ଯେଉଁଠି ସବୁ ପରିକ୍ରମା ମାର୍ଗ ତିଆରି ହେଇଛି। ଏ ପୁରୀ ଏସବୁ ବିଶାଳ ମନ୍ଦିର, ଏବଂ ସାରା ଭାରତର ନୁହଁ, ସାରା ବିଶ୍ୱର ହିନ୍ଦୁ ସମାଜର ଭାବ ସାଙ୍ଗରେ ଜଡ଼ିତ ପ୍ରଭୁଙ୍କର ଏ କାମ ହେଉଛି, ଭଲ ହେଉଛି। ସମସ୍ତେ ଖୁସି ହେଲେ, ଗଦଗଦ ହେଇଗଲେ ସମସ୍ତେ, ଗୋଟି ଗୋଟି କହିଲେ ବଢ଼ିଆ କାମ ହେଉଛି। ଏବଂ ତା ସାଙ୍ଗରେ ମଧ୍ୟ ସେ ଯେଉଁ ଦଳ ସାଙ୍ଗେ ଯେଉଁ ବିଶାରଦଙ୍କ ମଧ୍ୟରେ ପ୍ରତ୍ନତତ୍ତ୍ୱ ବିଭାଗର ଉପମହାନିର୍ଦ୍ଦେଶକ ଆଲୋକ ତ୍ରିପାଠୀ ମଧ୍ୟ ଥିଲେ। ସିଏ ବି ଗଦଗଦ ଗଦଗଦ ହେଲେ। ତାଙ୍କୁ କିନ୍ତୁ ପଚରାଗଲା ଯେତେବେଳେ ମତ ଦିଅନ୍ତୁ, କହିଲେ ଦେଇଥାନ୍ତେ ଯେ ଯେହେତୁ ଉଚ୍ଚ ନ୍ୟାୟାଳୟରେ ବର୍ତ୍ତମାନ ମାମଲାଟି ପଡ଼ିଛି, ତାଙ୍କ ରାୟ ଆସିବା ପର୍ଯ୍ୟନ୍ତ ମୋ ମତଟା ଦେବା ଠିକ୍ ହେବନି। ଏ ହେଲା ମୂଳ କଥା। ଲୋକେ ଖୁସି, ସେବାୟତ ମାନେ ଖୁସି, ମହାରାଜ ଗଜପତି ଦେବ ବି ଖୁସି। କେବଳ ଦୁଃଖୀ କୋଉମାନେ? ଯେଉଁମାନଙ୍କର କାମ ହେଲା ପ୍ରତ୍ୟେକ ସରକାରୀର ଭଲ କାମକୁ, ଲୋକାଭିମୁଖୀ କାମକୁ ପ୍ରତିବାଦ କରି, ବିରୋଧ କରି, ନିନ୍ଦାବାଦ କରି କିଛି ଆତ୍ମପ୍ରଚାର ପ୍ରସାର କରିବା। ତାଙ୍କ ସାଙ୍ଗରେ ମାତିଛନ୍ତି ମଧ୍ୟ କିଛି ଅତି ଜ୍ଞାନୀ ଗୁଣୀ ସବୁ ସମାଜ ସେବକମାନେ। ସେମାନେ କହିଲେ ଆମେ ବି ଆନ୍ଦୋଳନ କରିବୁ। ଏ ଠିକ୍ ନୁହେଁ। ନିୟମ ତ ବହୁତ ଅଛି, ବହୁତ କଥା କହିହେବ, କିନ୍ତୁ ମୋଟାମୋଟି ଭଲ କାମ ହେଉଛି, ଲୋକେ ଖୁସି। ଏମାନେ ଖାଲି ପାଟିତୁଣ୍ଡ କରିକି ସବୁ ଭଙ୍ଗ କରିବାକୁ ଚାହୁଁଛନ୍ତି।
ଆଭାସୀ ବୈଠକରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେତେକ ରାଜ୍ୟରେ ସଂକ୍ରମଣ ବଢୁଛି, ତେଣୁ ସତର୍କତା ଜରୁରୀ ରହିଛି। ମୁକାବିଲା ପାଇଁ ଟିକାକରଣ ସବୁଠାରୁ ବଡ଼ କବଚ। ନୂଆ ଭ୍ୟାରିଆଣ୍ଟ ଏବେ ୟୁରୋପରେ ବଢ଼ିଥିଲେ ବି ଭାରତରେ ସ୍ଥିତି ନିୟନ୍ତ୍ରଣ ରହିଛି। ଗତ 2 ବର୍ଷରେ ଏହା 24ତମ କରୋନା ବୈଠକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାଟ୍ କମାଇବାକୁ ହେବ। 6 ମାସ ବିଳମ୍ବ ହେଲେ ବି ରାଜ୍ୟ ସରକାରମାନେ ଶୁଳ୍କ କମାଇବା ପାଇଁ ପଦକ୍ଷେପ ନିଅନ୍ତୁ। ଯୁଦ୍ଧ କାରଣରୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଭଳି ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତାଳମେଳ ସହିତ ସହଯୋଗ ରଖିବା ଉପରେ ସେ ଦେଇଛନ୍ତି ଗୁରୁତ୍ୱ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ମିଳିବା ଓ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବିରେ ଓଡ଼ିଶା ବୀର ମହାସଂଘ ତରଫରୁ କରାଯାଇଛି ବିଶାଳ ସମାବେଶ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପ୍ରଦର୍ଶନୀ ପଡ଼ିଆ ଯାଏ କରାଯାଇଛି ପାଇକ ଶୋଭାଯାତ୍ରା। ଭୁବନେଶ୍ୱର ପରେ ଦିଲ୍ଲୀ ଯାଏ ଆନ୍ଦୋଳନ ବ୍ୟାପିବ ବୋଲି ଘୋଷଣା କରିଛି ଓଡ଼ିଶା ବୀର ମହାସଂଘ। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୁରଙ୍କ ଏଭଳି ମନ୍ତବ୍ୟ ଯୋଗୁଁ ଦଳର ଭାବମୂର୍ତ୍ତି ନଷ୍ଟ ହେଉଛି ଏବଂ ଦଳ ହେଉଛି ସମାଲୋଚିତ। ପ୍ରତିକ୍ରିୟାରେ ସୁରେଶ ରାଉତରାୟ କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ ମନ୍ତବ୍ୟ ଦେଇନାହିଁ, କିନ୍ତୁ ଚିଠି ପାଇଲେ ଉତ୍ତର ନିଶ୍ଚୟ ରଖିବି। ମନ୍ତବ୍ୟ ନେଇ ବିବାଦ ଥିଲେ ମୁଁ ମନ୍ତବ୍ୟ ଫେରାଇ ନେଉଛି। କଂଗ୍ରେସ ପାଇଁ ମୁଁ 18 ଘଣ୍ଟା କାମ କଲାବାଲା ଲୋକ।
ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି। ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ। ସେ ଯାହାକୁ ପଠାଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ଫଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି।
ସମୁଦ୍ରରେ ବାହ୍ୟ ଶତ୍ରୁଙ୍କୁ କଡ଼ା ଜବାବ ଦେବା ପାଇଁ ଆଜିଠାରୁ ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। ଓଡ଼ିଶାର 480 କିଲୋମିଟର ଉପକୂଳରେ କରାଯାଇଛି ମିଳିତ ସମରାଭ୍ୟାସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 13ରୁ ଅଧିକ ବିଭାଗ ହୋଇଛନ୍ତି ସାମିଲ। ରେଡ୍ ଓ ବ୍ଲୁ ନାମରେ କରାଯାଇଛି ଦୁଇଟି ଦଳ ଗଠନ। 24 ଘଣ୍ଟା ମଧ୍ୟରେ ଭାରତରେ 2927 କରୋନା ଆକ୍ରାନ୍ତ ଚିହ୍ନଟ। କେବଳ ଦିଲ୍ଲୀରୁ 1204। ଦିଲ୍ଲୀରେ ସଂକ୍ରମଣ ହାର 6.42% ରହିଛି। ତେବେ ଭାରତରେ ଆରୋଗ୍ୟ ହାର 98.75%। ପରମାଣୁ ଯୁଦ୍ଧ ବିପଦ ଟଳି ନାହିଁ ବୋଲି ପୁଣି ଚେତାବନୀ ଦେଇଛି ରୁଷିଆ। ନାଟୋ ଅସ୍ତ୍ରକୁ ନିଶାଣ କରିବା ଆମର ପ୍ରମୁଖ ଲକ୍ଷ୍ୟ ବୋଲି କହିଛନ୍ତି ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ୟୁକ୍ରେନ ସହ ଶାନ୍ତି କଥାବାର୍ତ୍ତା ଜାରି ରଖିଲେ ବି ପରମାଣୁ ଯୁଦ୍ଧ ଏଡ଼ାଯାଇ ନପାରେ। ୟୁକ୍ରେନ ହିଁ ଉତ୍ତେଜନା ବଢ଼ାଇ ଚାଲିଛି ବୋଲି କହିଛନ୍ତି ଲାଭରୋଭ। ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନଙ୍କର ସାମରିକ ସହଯୋଗକୁ କଡ଼ା ବିରୋଧ କରିଛି ରୁଷିଆ। ଜବାବରେ ୟୁକ୍ରେନ କହିଛି ଯେ ରୁଷିଆ ଶେଷ ଆଶା ହରାଇଥିବାରୁ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଉଛି। ତେଣୁ ୟୁକ୍ରେନକୁ ସହାୟତା ଦୁଇଗୁଣା କରିବା ଉଚିତ ବୋଲି କହିଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ। 63 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ମେ 9 ପୂର୍ବରୁ ବିଜୟ ହାସଲ ପାଇଁ ଲକ୍ଷ୍ୟ ରଖିଛି ମସ୍କୋ। ଆଜି ଲୁହାନ୍ସ୍କ, ଡୋନେସ୍କ ଆଦି ପୂର୍ବ ୟୁକ୍ରେନ ସହରଗୁଡ଼ିକ ଉପରେ ଜାରି ରହିଛି ଏୟାର ଷ୍ଟ୍ରାଇକ୍। ଡୋନେସ୍କରେ 3 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ 6 ଜଣ ହୋଇଛନ୍ତି ଗୁରୁତର ଆହତ। ବର୍ତ୍ତମାନ ପର୍ଯ୍ୟନ୍ତ 5840 ଆହତ ଏବଂ 2729 ମୃତ ବୋଲି ସୂଚନା ଦେଇଛି ଜାତିସଂଘ। ତାମିଲନାଡୁ ତଞ୍ଜାଭୁର ଅପାର ସ୍ୱାମୀ ମୁଥୁଙ୍କ ରଥଯାତ୍ରାରେ ଉଚ୍ଚ କ୍ଷମତା ବିଦ୍ୟୁତ ପ୍ରବାହ ତାର ସଂସ୍ପର୍ଶରେ ଆସି 11 ମୃତ, 15 ଗୁରୁତର ଆହତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠାରୁ ମେ 2 ପର୍ଯ୍ୟନ୍ତ ସ୍ନାତକ ଓ ସ୍ନାତକୋତ୍ତର ପାଠପଢ଼ା ରହିବ ବନ୍ଦ। ତେବେ ଜାରି ରହିବ ପରୀକ୍ଷା ସହିତ ଗବେଷଣାମୂଳକ ଓ ପ୍ରଶାସନିକ କାର୍ଯ୍ୟ। ଜୁନ୍ ପ୍ରଥମ ସପ୍ତାହରୁ ଓଡ଼ିଶା ଜୟପୁର ଉଡ଼ାଜାହାଜ ପଟିରୁ ଯାତ୍ରା କରିବ ବିମାନ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ବିଶାଖାପାଟଣାକୁ ମିଳିବ ଉଡ଼ାଣ ସେବା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ କୋରାପୁଟ ଗସ୍ତରେ ଆସି ଦେଇଛନ୍ତି ସୂଚନା। ପ୍ରଥମ ଥର ପାଇଁ ଚାଇନାର ଜଣେ ମଣିଷ ଶରୀରରେ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁର H3N8 strain. ତେବେ ମଣିଷ ଶରୀର ପାଇଁ ଏହା ଘାତକ ନୁହେଁ। ୟୁକ୍ରେନର ବାଲିଷ୍ଟିକ୍ ମିସାଇଲ ମାଡ଼ରେ ରୁଷିଆର ବେଲଗୋରଡ ସହର ନିକଟରେ ଥିବା ଅସ୍ତ୍ରାଗାରରେ ହୋଇଛି ଭୟଙ୍କର ବିସ୍ଫୋରଣ। କେହି ମୃତାହତ ହୋଇନଥିବା ବେଳେ ରୁଷିଆର ବହୁ ଅସ୍ତ୍ରଶସ୍ତ୍ର ହୋଇଛି ଧ୍ୱଂସ। ଏପ୍ରିଲ 30 ଯାଏ ତାତିରୁ ମିଳିବ ନାହିଁ ନିସ୍ତାର। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା ଛୁଇଁବ 47 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ମେ 3 ପର୍ଯ୍ୟନ୍ତ ରହିବ ଗ୍ରୀଷ୍ମ ଲହରୀ। ଖରାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆରସି ଦେଲେ ନିର୍ଦ୍ଦେଶ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।